ଚଳିତ ବର୍ଷ ରଥଯାତ୍ରା ବନ୍ଦ ହେବା ଘଟଣା ପ୍ରଥମ ନୁହେଁ। ଶହ ଶହ ବର୍ଷର ଏହି ପରମ୍ପରା ଗତ 452 ବର୍ଷ ମଧ୍ୟରେ 32 ବର୍ଷ ବନ୍ଦ ରହିଥିଲା। ଏମିତିକି ଶ୍ରୀକ୍ଷେତ୍ର ବାହାରେ ବି ରଥଯାତ୍ରା ହେବାର ଅନେକ ନଜିର ରହିଛି। ତେବେ ଦେଖନ୍ତୁ କେବେ ଆଉ କେଉଁ ପରିସ୍ଥିତିରେ ପୁରୀରେ ରଥଯାତ୍ରା ବନ୍ଦ ରହିଥିଲା।
ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରର ପ୍ରାୟ 900 ବର୍ଷର ଇତିହାସ ଭିତରେ ରଥଯାତ୍ରାର ଏମିତି ଅନେକ ବିରଳ ଚିତ୍ର ଆପଣ ଦେଖିଥିବେ। ରାଜା ରାଜୁଡ଼ା ଅମଳର ଅଙ୍କିତ ଚିତ୍ର ଏବଂ ଇଂରେଜ ଅମଳର ଫଟୋଚିତ୍ର ଭିତରେ ପୁରୀ ରଥଯାତ୍ରା ବିଭିନ୍ନ କାରଣରୁ ଅନେକ ଥର ବନ୍ଦ ରହିଛି। ନଜର ପକାନ୍ତୁ କେବେ ଓ କେଉଁ ପରିସ୍ଥିତିରେ ରଥଯାତ୍ରା ବନ୍ଦ ରହିଥିଲା। 1568 ଖ୍ରୀଷ୍ଟାବ୍ଦରେ କଳାପାହାଡ଼ ଶ୍ରୀମନ୍ଦିର ଏବଂ ଶ୍ରୀ ବିଗ୍ରହମାନଙ୍କୁ ଆକ୍ରମଣ କରିଥିଲା। ସେହି ସମୟରେ ଚିଲିକା ଛପଲିରେ ଠାକୁର ପାତାଳି ଥିଲେ। ସୁତରାଂ 1568ରୁ 1577 ଖ୍ରୀଷ୍ଟାବ୍ଦ 9 ବର୍ଷ ଧରି ରଥଯାତ୍ରା ବନ୍ଦ ରହିଥିଲା। 1601 ଖ୍ରୀଷ୍ଟାବ୍ଦରେ ମିର୍ଜା ଖୁରୁମ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଥିଲା। ସେହି ସମୟରେ କପିଳେଶ୍ୱରପୁରରେ ବିଗ୍ରହମାନେ ଅବସ୍ଥାନ କରିଥିଲେ। ଫଳରେ ସେ ବର୍ଷ ରଥଯାତ୍ରା ହୋଇପାରିନଥିଲା। 1607 ଖ୍ରୀଷ୍ଟାବ୍ଦରେ ସୁବେଦାର ହାସିମ ଖାନ ପୁରୀ ଓ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଥିଲା। ଫଳରେ ସେ ବର୍ଷ ରଥଯାତ୍ରା ହୋଇନଥିଲା। 1608 ଖ୍ରୀଷ୍ଟାବ୍ଦରେ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରି ଠାକୁର ଅଧିଷ୍ଠିତ ହୋଇଥିଲେ। 1611 ଖ୍ରୀଷ୍ଟାବ୍ଦରେ କଲ୍ୟାଣ ମଲ୍ଲ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଥିଲା। ବିଗ୍ରହଙ୍କୁ ଚକାନାସିରେ ଅବସ୍ଥାପିତ କରାଯାଇଥିଲା। ଫଳରେ ସେହି ବର୍ଷ ରଥଯାତ୍ରା ଅନୁଷ୍ଠିତ ହୋଇପାରିନଥିଲା। 1617 ଖ୍ରୀଷ୍ଟାବ୍ଦରେ କଲ୍ୟାଣ ମଲ୍ଲ ଦ୍ୱିତୀୟ ଥର ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଥିଲା। ବିଗ୍ରହମାନଙ୍କୁ ଗୁରୁବାଇ ଗଡ଼କୁ ସ୍ଥାନାନ୍ତର କରାଯାଇଥିଲା। ଫଳରେ ସେହି ବର୍ଷ ରଥଯାତ୍ରା ଅନୁଷ୍ଠିତ ହୋଇପାରିନଥିଲା। 1621 ଖ୍ରୀଷ୍ଟାବ୍ଦରେ ସୁବେଦାର ଅହମ୍ମଦ ବେଗ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଥିଲା। ଅନ୍ଧାରୀ ଗଡ଼ରୁ ଗଡ଼ମାଣିତିକୁ କେବଳ ବ୍ରହ୍ମ ପଦାର୍ଥକୁ ସ୍ଥାନାନ୍ତର କରାଯାଇଥିଲା। ଫଳରେ 2 ବର୍ଷ ରଥଯାତ୍ରା ବନ୍ଦ ରହିଥିଲା। 1692 ଖ୍ରୀଷ୍ଟାବ୍ଦରେ ସୁବେଦାର ଏକ୍ରାମ ଖାଁ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଥିଲା। ସେ ସମୟରେ ଠାକୁର ବଡ଼ ଅନ୍ତୁଆଡ଼ରେ ଅବସ୍ଥାନ କରିଥିଲେ। ଫଳରେ 1692ରୁ 1707 ଖ୍ରୀଷ୍ଟାବ୍ଦ 15 ବର୍ଷ ଭିତରୁ 13 ବର୍ଷ ଧରି ରଥଯାତ୍ରା ଅନୁଷ୍ଠିତ ହୋଇନଥିଲା। 1731 ଖ୍ରୀଷ୍ଟାବ୍ଦ ମହମ୍ମଦ ତକି ଖାଁ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଥିଲା। ଠାକୁରଙ୍କୁ ଚିଲିକାରେ ଅବସ୍ଥାନ କରାଯାଇ ପୂଜା ସେବା କରାଯାଉଥିଲା। ଫଳରେ ସେହି ବର୍ଷ ରଥଯାତ୍ରା ଅନୁଷ୍ଠିତ ହୋଇପାରିନଥିଲା। 1733 ଖ୍ରୀଷ୍ଟାବ୍ଦରେ ତକି ଖାଁ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଥିଲା। ବିଗ୍ରହମାନେ ଗୋପନରେ ଥିବାରୁ ରଥଯାତ୍ରା ଅନୁଷ୍ଠିତ ହୋଇନଥିଲା। ସୁତରାଂ 1733, 1734 ଏବଂ 1735 3 ବର୍ଷ ରଥଯାତ୍ରା ବନ୍ଦ ରହିଥିଲା। 1736 ଖ୍ରୀଷ୍ଟାବ୍ଦରେ ବାହୁଡ଼ା ବିଜେ କରିଥିଲେ ଶ୍ରୀଜୀଉ। ଏସବୁ ଭିତରେ ଶ୍ରୀକ୍ଷେତ୍ର ବାହାରେ ଅନେକ ଥର ମହାପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ ହୋଇଛି। ଚକାନାସୀ, ଗଡ଼ମାଣିତିର, ବଡ଼ହନ୍ତୁଆଡ଼ ଏବଂ ନଈରୀରେ ମହାପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ ହେବାର ନଜିର ରହିଛି। Bureau report, Kanak news.